ବୁଧବାର ଦିନ ବାଲେଶ୍ୱରର ଲୋକପ୍ରିୟ ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଇଶ୍ଵର ଟିଭିର ଷଷ୍ଠତମ ବାର୍ଷିକ ଉତ୍ସବ ବଣିଆ ମନ୍ଦିର ଗ୍ରାମରେ ଥିବା ମା ସିଦ୍ଧିକଲ୍ୟାଣୀ ମନ୍ଦିର ସମ୍ମୁଖ ପଡ଼ିଆରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ସମାଜସେବୀ ସୁବାସିନୀ ଜେନା, ବାସ୍ତୁଜିତ ମନ୍ମଥ ମିଶ୍ର, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଯୁବନେତା ବିକ୍ରମ ପଣ୍ଡା, ସମାଜସେବୀ ଅଞ୍ଜଳି ପଣ୍ଡା, ଆଇନଜୀବୀ ବସନ୍ତଲତା ପଟ୍ଟନାୟକ, ସମାଜସେବୀ ସରସ୍ୱତୀ ପଣ୍ଡା, ନାରୀ ନେତ୍ରୀ ରଜିତ ପଟ୍ଟନାୟକ, ଆଇନଜୀବୀ ଲକ୍ଷ୍ମଣ ବେହେରା, ଶ୍ରମିକ ନେତା ପୀତାମ୍ବର ମାଝୀ, ପୂର୍ବତନ କାଉନସିଲର ସୁଷମା ବେହେରା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଉପସଭାପତି ପରଶୁରାମ ବେହେରା, ସମାଜସେବୀ ସାହିରୁଲ ହକ୍, ରଘୁନାଥ ଲେଙ୍କା, ଯୁବନେତା ବିକାଶ ପାଢ଼ୀ, ସୁଶାନ୍ତ ଶତପଥୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରୀ ଇଶ୍ଵର ଟିଭିର ଉତ୍ତରୋତ୍ତର କାମନା କରିଥିଲେ।
ପିରିବାବୁ ଈଶ୍ୱର ଟିଭିକୁ ନିଷ୍ଠାର ସହିତ ତାଙ୍କ ପରିବାରକୁ ନେଇ ସହରଠୁ ଅଫସଲ ପର୍ଯ୍ୟନ୍ତ ସବୁ ଜାଗାରେ ସେ ଯାଇଥାନ୍ତି, ଦିନ ରାତି ପରିଶ୍ରମ କରିଥାନ୍ତି। ସେଥିପାଇଁ ଷଷ୍ଠ ବର୍ଷରେ ଏ କାର୍ଯ୍ୟକ୍ରମ ପହଞ୍ଚି, ସେଥିପାଇଁ ମଧ୍ୟ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଠାକୁରଙ୍କ ପ୍ରାର୍ଥନା କରିବି ଈଶ୍ୱର ଟିଭି ବହୁ ଆଗକୁ ଯାଉ। ସେ ଯେଭଳି ଭାବରେ ନିଷ୍ଠାର ସହିତ ପ୍ରତ୍ୟେକ ଦିନ ସକାଳଠୁ ରାତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବିଭିନ୍ନ ଜାଗାକୁ ଯାଇ ତାର ସତ୍ୟାସତ୍ୟ ଅନୁସାରେ ଖବର ସଂଗ୍ରହ କରିଥାନ୍ତି ଏବଂ ତାକୁ ପରିପ୍ରକାଶ କରିଥାନ୍ତି। ସେଥିରେ ମଧ୍ୟ ବହୁ ଜାଗାରେ ବିପଦ ଥାଏ, ତାକୁ ମଧ୍ୟ ସେ ଭ୍ରୂକ୍ଷେପ ନ କରି ଈଶ୍ୱର ଟିଭିକୁ ଚଲେଇଛନ୍ତି। ଆଉ ଥରେ ଈଶ୍ୱର ଟିଭିର ସମସ୍ତ ପରିବାର ଆଉ ଥରେ ଧନ୍ୟବାଦ ଦଉଛି। ଠାକୁରଙ୍କ ପ୍ରାର୍ଥନା କରିବି ଈଶ୍ୱର ଟିଭି
ରାଜନୀତି କ୍ଷେତ୍ରରେ ମାସେ ପରେ ନିର୍ବାଚନ ଅଛି ସାରା ଭାରତ ବର୍ଷରେ, ଆପଣମାନେ ଜାଣିଛନ୍ତି। ତେଣୁ ଆପଣ ଗଣତନ୍ତ୍ରର ରକ୍ଷାକର୍ତ୍ତା, ଜାଗ୍ରତ ପ୍ରହରୀ ହିସାବରେ ଏ ନିର୍ବାଚନ କେମିତି ଅବାଧ ହବ, ମୁକ୍ତ ହବ ଏବଂ ଭୟଭୀତ ନ ହେଇ କେମିତି ଭୋଟର ମାନେ ଭୋଟିଂ କରିବେ ଏବଂ ଆପଣ ସତ୍ୟକୁ ଠିକ ଜାଗାରେ ଲୋକଙ୍କ ପାଖରେ ପହଞ୍ଚେଇବେ, ସେ ପ୍ରାର୍ଥୀ ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ। କାହିଁକି ଆପଣମାନେ ଜାଣିଛନ୍ତି ଯେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣଙ୍କ ଯୋଉ ଦାୟିତ୍ୱ ଅଛି, ଏ ମହାପର୍ବ ଗଣତନ୍ତ୍ରର ଆକୁ ସଫଳ କରିବା ପାଇଁ ମଧ୍ୟ ଆପଣଙ୍କର ଗୁରୁ ଦାୟିତ୍ୱ ଅଛି। ଆଉ ବାଲେଶ୍ୱରର ଏକ ବୈଦ୍ୟୁତିକ ଗଣମାଧ୍ୟମ ହେଲେ ମଧ୍ୟ ଆପଣଙ୍କୁ ଅନୁରୋଧ ରହିବ ମୋ ତରଫରୁ, ଇଏ ଯୋଉ ଆପଣଙ୍କ ଦାୟିତ୍ୱ ଅଛି ଏଇ ନିର୍ବାଚନକୁ ସଫଳ କରିବା ପାଇଁ, ଈଶ୍ୱର ଟିଭି ତାର କାମ କରିବ। ଏଇ ଆଶା ଓ ଭରସା ନେଇ ମତେ ଏତେ ଡାକିଥିବାରୁ, କହିବା ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କ କୃତଜ୍ଞତା, ଏ ଈଶ୍ୱର ଟିଭି ବହୁତ ଆଗକୁ ଯାଉ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ସାଥିରେ ଅଛୁ, ପଛରେ ଅଛୁ।
ଅବସରରେ ଶ୍ରୀ ଇଶ୍ଵର ଟିଭି ପକ୍ଷରୁ ବାଲେଶ୍ୱର ଜିଲ୍ଲାର ବହୁ ପ୍ରତିଭାବାନ ବ୍ୟକ୍ତି ତଥା ଅବସରପ୍ରାପ୍ତ ଶିକ୍ଷକ ଲମ୍ବୋଦର ପ୍ରଧାନ, ସମାଜସେବକ ଧୀରେନ୍ଦ୍ର ମହାପାତ୍ର, ଚିତ୍ରକର ଦେବେନ୍ଦ୍ର ଖଟୁଆ, ସମାଜସେବକ ରଞ୍ଜନ ଦାସ, ଅଭିନେତ୍ରୀ ପ୍ରିୟଦର୍ଶିନୀ ପାଲ, ନ୍ୟୁ ଲାଇଫ ନିଶା ନିବାରଣ ଚିକିତ୍ସା କେନ୍ଦ୍ରର ମୁଖ୍ୟ ବିକ୍ରମ କେଶରୀ ଦାସ, କୁନି ଖେଳାଳି କେରାଟେ ମେରି ସୋରେନଙ୍କୁ ପୁଷ୍ପଗୁଚ୍ଛ, ନାମାବଳୀ ଓ ମାନପତ୍ର ଦେଇ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଈଶ୍ୱର ଟିଭି ପରିବାର ପକ୍ଷରୁ ଅନୁଷ୍ଠିତ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶ୍ରୀ ଇଶ୍ଵର ଟିଭିର ନିର୍ଦ୍ଦେଶକ ଲୋକନାଥ ପିରି ସଭା କାର୍ଯ୍ୟରେ ସଭାପତିତ୍ୱ କରିଥିବା ବେଳେ ଶ୍ରୀ ଇଶ୍ଵର ଟିଭିର ସମ୍ପାଦିକା ଅମିତା ପିରି, ସଦସ୍ୟ ଜଗନ୍ନାଥ ମାଝୀ, ସମଜିତ ମହାନ୍ତି, ରଞ୍ଜିତା ଦାସ, ଆଲୋକ ପଣ୍ଡା, ବାବାଇ ଚନ୍ଦ୍ର ଦେ, ସୁସ୍ମିତା ରଣା, ରଶ୍ମିରେଖା ଦାସ, ଭାଗ୍ୟଶ୍ରୀ ଦେ, ଶୁଭଙ୍କର ପିରି, ମାନସ ପୁହାଣ, ମମତା ମାଝୀ, ସ୍ୱାଗତିକା ମହାନ୍ତି ପ୍ରମୁଖ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସଭାକାର୍ଯ୍ୟ ଶେଷରେ କୁନି କୁନି କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ପିରିବାବୁଙ୍କ ବାବଦରେ ପଦେ ନ କହିଲେ ମନକୁ ଶାନ୍ତି ମିଳିବ ନାହିଁ। ସବୁବେଳେ ଗୋଟେ ଅଭିନବ ଉପାୟରେ ହୋଲି ହଉ, ଦୀପାବଳି ହଉ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ପିରିବାବୁ ହାତକୁ ନେଇଥାନ୍ତି। ସବୁଠୁ ବଡ଼ କଥା ହେଲା ଯେ ବିଭିନ୍ନ କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗ ଲୋକଙ୍କୁ ହଉ, ଛୋଟ ପିଲାଙ୍କୁ ହଉ, ଗୋଟେ ବିଶେଷତ୍ୱ ତାଙ୍କର ଆହୁରି କହିବାକୁ ଭୁଲିଗଲି, ଯୋଉମାନେ ମୁଁ କହିଥାଏ ଅନ୍ୟ ଭାବରେ ସକ୍ଷମ ଫିଜିକାଲ ଡିଜାବୁଲ ପିଲାମାନଙ୍କୁ ନେଇକି ସେ ହୋଲି ପାଳନ କରନ୍ତି, ଦୀପାବଳି ପାଳନ କରନ୍ତି, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସେମାନଙ୍କୁ ନେଇ କରିଥାନ୍ତି। ନିକଟରେ ଗୋମାତା ପୂଜା କରି ଗୋବନ୍ଦାଣ ଉତ୍ସବ ମଧ୍ୟ ସେ ଅନୁଷ୍ଠିତ କରିଥିଲେ ଏବଂ ରକ୍ତଦାନ ଶିବିରଠୁ ଆରମ୍ଭ କରି ବହୁ କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ପ୍ଲାଷ୍ଟିକ ବର୍ଜନ, ଏମିତି ବିଭିନ୍ନ କଥା।
ମୋ ସହିତ ବି ସମସ୍ତେ ଖେଳୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, ହେଲେ ମୁଁ କାହିଁକି ନୁହଁ ମା? ଛୋଟ ବେଳୁ ମତେ ଏମିତି ହିଁ ବଢେଇଛ, କାହିଁକି ମା? ମୁଁ କି ଭୁଲ କରିଥିଲି ମା? ଜନ୍ମ କଲା ଆଗରୁ ମତେ ମାରିଦେଲନି କାହିଁକି? ଏମିତି ଆଉ ପାରୁନି ମା, ଆଉ ପାରୁନି ମୁଁ ମା। ଚନ୍ଦିତା ସୁବି ଦିଦିଙ୍କୁ ଦେଖିଲା ବେଳକୁ ମତେ ବହୁତ କଷ୍ଟ ହଉଛି। ମତେ ବି ମନ ହୁଏ ଗୋଟେ ପ୍ରଜାପତି ଭଳି ଉଡ଼ିବାକୁ, ହେଲେ ମତେ କରିବାକୁ ଦିଅନି ମା। ଗୋଟେ ପଞ୍ଜୁରୀ ଭିତରେ ବନ୍ଦ କରିକି ରଖିଛ ମା, କାହିଁକି? କାହିଁକି ମା? କୁହ ମା, ଚୁପ୍ କାହିଁକି ରହିଲ କୁହ?
तुम हो कौन? मैं वो हूं जो आज बस और ट्रेन में चढ़ने से डरता है। मैं वो हूं जो काम पर जाता है तो उसकी बीवी को लगता है जंग पे जा रहा है, पता नहीं लौटेगा या नहीं। हर 2 घंटे बाद फोन करती है कि चाय पी के नहीं, खाना खाया कि नहीं। दरअसल वो ये जानना चाहती है कि मैं जिंदा हूं या नहीं। मैं वो हूं जो कभी बरसात में फंसता है, कभी ब्लास्ट में। मैं वो हूं जो किसी के हाथ में तस्बीह देख के शक करता है, और मैं वो भी हूं जो आजकल दाढ़ी बढ़ाने और टोपी पहनने से घबराता है। बिजनेस के लिए दुकान खरीदता है तो सोचता है दुकान का नाम क्या रखूं, कहीं दंगे में मेरा नाम देख के मेरी दुकान ना जला दें। झगड़ा किसी का भी हो, बेवजह मरता मैं ही हूं। भीड़ तो देखी होगी ना आपने, भीड़ में से कोई एक शक्ल चुन लीजिए, मैं वो हूं। I am just the stupid common man.
ତୋର ଲାଗି ମୋର ଦିଲ ଦିବାନା ହେଲା। ତୋତେ ଦେଖିଲା ଦିନୁ